ଦବିଲା ବ୍ରିଜ୍। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ସୁକତେଲ ନଦୀ ଉପରେ ନିର୍ମିତ ବ୍ରିଜ୍ ଦବି ଯାଇଥିବା ଜଣାପଡ଼ିଛି। ବ୍ରିଜ୍ ନିର୍ମାଣକୁ 5 ବର୍ଷ ପୂରିନଥିବା ବେଳେ ଏହା ଦବି ଯାଇଛି। 2015 ମସିହାରେ ସୁକତେଲ ନଦୀ ଉପରେ ତମିଆ ମୁଦଳସର ବ୍ରିଜ୍ ନିର୍ମାଣ କରାଯାଇଥିଲା। ବ୍ରିଜ୍ଟି ଦବି ଯାଇଥିବା ବେଳେ କେତେବେଳେ ଏହା ଭାଙ୍ଗି ପଡ଼ିବ କହିହେବନି। ନିମ୍ନମାନର କାମ ଯୋଗୁଁ ବ୍ରିଜ୍ଟି ଦବି ଯାଇଥିବା ଅଭିଯୋଗ ହେଉଛି। ସୁକତେଲ ନଦୀ ଉପରେ ତମିଆ, ଫଟାମୁଣ୍ଡା, ଭରତବାହାଲ ସହିତ ରେଙ୍ଗାଲି ପଞ୍ଚାୟତର 6ଟି ଗାଁର ଲୋକେ ନିର୍ଭର କରିଥାନ୍ତି। ବ୍ରିଜ୍ ଦବି ଯାଇଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇ ବ୍ରିଜ୍ରେ ଯିବା ଆସିବା କରୁନାହାନ୍ତି। ନିମ୍ନମାନର କାମ ଯୋଗୁଁ ପୋଲଟି ଦବି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
ବିପଦ ପୁରା ଏଇଟା ଅଛି। ଏଠି ସବୁବେଳେ ଭାରି ଗାଡ଼ି ମାନେ ଯାଉଛି, 10 ଚକିଆ 16 ଚକିଆ ଗାଡ଼ି ମାନେ ଯାଉଛି, ସ୍କୁଲ ଛୁଆ ପିଲା ଯାଉଛନ୍, କେତେବେଳେ କାଣା ହେବା କିଛି ଏଇଟା ନାଇଁନ। ହଁ, ନିମ୍ନ ଧରଣର କାମ ବୋଲିକି ତ ସେ ଯେନ୍ ଆସିଥିଲେ ଇଞ୍ଜିନିୟର ବି କହୁଥାନ୍, ଆମେ କହିବାର କଥା ବଡ଼ କଥା ନାଇଁ। ସେ କାଲି ଯେନ୍ ଆସିଥିଲେ ଇଞ୍ଜିନିୟର, ସେ କହୁଥିଲେ ଏନ୍ତା କାମ କରାଯାଏ, ଧପଡ଼ଉଥିଲେ ସେମାନଙ୍କୁ, ଠିକାଦାର କି ଆର୍ ଅଫିସରମାନଙ୍କୁ।
କଭର ଟିକେ କମ୍ ଥିଲା ବୋଧେ, ସେଠି ଟିକେ ରଡ଼୍ ଏକ୍ସପୋଜ୍ ହେଇଗଲା। କ୍ୱାଲିଟି, ସିମେଣ୍ଟ କ୍ୱାଲିଟି କିମ୍ବା ରଡ଼୍ ଏମିତି କିଛି କ୍ୱାଲିଟିରେ କିଛି ଖରାପ ହେଇଥିବାର। ଏ 6.67 କ୍ରୋଡ଼ ଟଙ୍କା ତରତରିଆ ଭାବେ ନାହିଁ, ତାର ସମ୍ବଳ ଥିଲା, ସେ ଶୀଘ୍ର କରିପାରିଲା। ସେ ତ ଭଲ ସମ୍ବଳ ଥିଲା, ଅଧିକା ସେଟ୍ ସେଣ୍ଟରିଂ ମେଟେରିଆଲ୍ ଥିଲା, ସେ କରବାରେ ତାକେ ଅସୁବିଧା ହେଉନଥିଲା। କିନ୍ତୁ ଆମେ ତାକୁ ଏ ଦେଢ଼ ମାସ ଭିତରେ କରିଦେବାର ଯୋଜନା କରିଛୁ। ଆଉ କଣ୍ଟ୍ରାକ୍ଟର ମଧ୍ୟ ତା ତରଫରୁ ଆମକୁ ରିକ୍ୱେଷ୍ଟ କରୁଛି, ଶୀଘ୍ର ବ୍ୟବସ୍ଥା କରନ୍ତୁ ଆଜ୍ଞା, ବର୍ଷରେ ଲୋକ ଯିବେ, ଦେଢ଼ ମାସ ଭିତରେ ମୁଁ କାମ କରିଦେବି ବୋଲିକିରି ତା ତରଫରୁ ଲେଖିକିରି ବି ଦେଇଛି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, 5 ବର୍ଷ ବି ହେଇନି କିନ୍ତୁ ବ୍ରିଜ୍ ଦବିଗଲା କେମିତି? କୋଉଠି ତ୍ରୁଟି ଅଛି, ଡିଜାଇନରେ ନା ନିମ୍ନମାନର କାମ? କ'ଣ ଅଭିଯୋଗ ହେଉଛି?
ଦେଖନ୍ତୁ ପୂଜା, ଗୋଟେ ଜିନିଷ ଯେ 5 ବର୍ଷ ନୁହେଁ, 4 ବର୍ଷ ବି ହେଇନି। କାରଣ 2014 ଜାନୁଆରୀ ମାସରେ ଶିଳାନ୍ୟାସ କରାଯାଇଥିଲା, 2016 ଫେବୃଆରୀ ମାସରେ କାମ ସରିଥିଲା। ତ ଆପଣ ଅନୁମାନ କରନ୍ତୁ, ମାତ୍ର 4 ବର୍ଷ ହେଇଛି ବ୍ରିଜ୍ ଏବଂ ତାହା ଦବିବା ଆରମ୍ଭ କଲାଣି, ଫାଟିବା ଆରମ୍ଭ କଲାଣି, ସିମେଣ୍ଟ ଝଡ଼ିକି ରଡ଼ ଦେଖାଯାଉଛି ଏବଂ ଲୁହା ରଡ଼ ଆପଣ ଜଙ୍କ ଲାଗିଥିବାର ମଧ୍ୟ ଜଣାପଡ଼ୁଛି। 7 କୋଟି ଟଙ୍କା ବ୍ୟୟରେ ବ୍ରିଜ୍ ନିର୍ମାଣ କରାଯାଇଥିଲା। ଆପଣ ଅନୁମାନ କରନ୍ତୁ, ଯଦି 7 କୋଟି ଟଙ୍କାରେ ବ୍ରିଜ୍ ନିର୍ମାଣ କରାଯାଇଥିଲା, ମାତ୍ର 182.919 ମିଟର, ମାତ୍ର 182.19 ମିଟର ଲମ୍ବର ଏ ବ୍ରିଜ୍ 7 କୋଟି ଟଙ୍କା ସ୍ପେଣ୍ଡ କରାଯାଇଥିଲା, ଖର୍ଚ୍ଚ କରାଯାଇଥିଲା ଏବଂ ନିର୍ମାଣ କରାଯାଇଥିଲା। 4 ବର୍ଷ ପରେ ଦବିବା ଆରମ୍ଭ କଲାଣି, କେତେବେଳେ ମଧ୍ୟ ଭାଙ୍ଗି ଯାଇପାରେ, କାରଣ ଉପରେ ଭାରି ଯାଇ ଯାନ ମଧ୍ୟ ଯାଇଥାଏ ଏବଂ ପ୍ରାୟ 4ରୁ 5ଟି ପଞ୍ଚାୟତକୁ କନେକ୍ଟ କରିଥାଏ। ଲୋୟର ସୁକତେଲ ନଦୀ ଉପରେ ପୋଲ ଅଛି। ଆପଣ ଜାଣିଛନ୍ତି, ଲୋୟର ସୁକତେଲକୁ ନେଇକି ସବୁବେଳେ ବଲାଙ୍ଗୀରରେ ଚର୍ଚ୍ଚା ରହିଥାଏ, କିନ୍ତୁ ଏଥର ଟିକେ ଭିନ୍ନ ଚର୍ଚ୍ଚା। ଲୋୟର ସୁକତେଲ ଉପରେ ନିର୍ମାଣ ହୋଇଥିବା ପୋଲ ଦବି ଯାଉଛି, କେତେବେଳେ ଭାଙ୍ଗି ଯାଇପାରେ। ଏଠି ମୁଁ ନିଶ୍ଚିତ ଭାବରେ କହିବି ଯେ ବିଭାଗୀୟ ଅଧିକାରୀ ଏବଂ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନେଇକି ପ୍ରଶ୍ନ ଉଠିଛି। କାରଣ ଇଏ ପୋଲ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସମୟ ଭିତରେ ଏବଂ ଗୁଣବତ୍ତା କାମ କରିଛି ବୋଲି ତାକୁ ପୁରସ୍କାର ରାଶି ଦିଆଯାଇଥିଲା। ଯଦି ଏଇଭଳିଆ କାମକୁ ପୁରସ୍କାର ରାଶି ଦିଆଯାଉଛି, ତାହେଲେ ବଲାଙ୍ଗୀରରେ ଯେଉଁ କାମ ହେଉଥିବ, ଆପଣ ଅନୁମାନ କରନ୍ତୁ କେଉଁ ଭଳିଆ ଗୁଣବତ୍ତା କାମ ହେଉଥିବ। ଇଏ ପୋଲର ଯିଏ କଣ୍ଟ୍ରାକ୍ଟର, ଇଏ 2013-14 ମସିହାରେ ଟେଣ୍ଡର ହେଇଥିଲା ଏବଂ ତାକୁ ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଯିଏ ବଲାଙ୍ଗୀରର, ସିଏ ପାଇଥିଲେ ଟେଣ୍ଡର। 7 କୋଟି ଟଙ୍କାର କାମ କରିଥିଲେ। 2014 ଜାନୁଆରୀ ମାସରେ ତତ୍କାଳୀନ ବିଧାୟକ ସେଠି ଶିଳାନ୍ୟାସ କରିଥିଲେ। 2016 ଫେବୃଆରୀରେ ସେ ଡେଲିଭରି ଦେଇଥିଲେ ଏବଂ ସମୟ ଭିତରେ କାମ ସାରିଲେ ଏବଂ ଗୁଣବତ୍ତା କାମ କରିଛନ୍ତି ବୋଲି ତାଙ୍କୁ ପୁରସ୍କାର ଦିଆଯାଇଥିଲା। ଏଠି ଅନ୍ୟ ଏକ ସୂଚନା ଦେବାକୁ ଚାହିଁବି ପୂଜା, ଦେଖନ୍ତୁ, ଏତେ ପ୍ରାୟ 2 ମାସ ଆଗରୁ ଏ ଜିନିଷ ଜଣାପଡ଼ିଥିଲା ଯେ ପୋଲ ଦବି ଯାଇଛି, ପୋଲ ଫାଟିଛି। କିନ୍ତୁ 29 ତାରିଖ, ଫେବୃଆରୀ 29 ତାରିଖ ବିଭାଗୀୟ ଅଧିକାରୀ Government of Odisha Office of the Engineering in Chief Rural Works Bhubaneswar ଗୋଟେ ଚିଠି ଆସିଥିଲା ଯେ 3 ଜଣ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିଲା ଏହାକୁ ନେଇକି ତଦାରଖ କରିବା ପାଇଁ। ଏବଂ ଇତିମଧ୍ୟରେ ଯାହା ସୂଚନା ମିଳିଛି, ଦିଲ୍ଲୀରୁ ଏକ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଆସିଥିଲେ, ଟେକ୍ନିକାଲ ଟିମ୍। ସେମାନେ ମଧ୍ୟ କହିଛନ୍ତି ଯେ ଏଥିରେ ତ୍ରୁଟି ଅଛି, ଡିଜାଇନରେ ତ୍ରୁଟି ଅଛି, କାମରେ ତ୍ରୁଟି ଅଛି। ଏପରିକି ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ମିଷ୍ଟର ଆଣ୍ଟୋନି, ସେ ମଧ୍ୟ ମାନି ସାରିଛନ୍ତି ଯେ ତ୍ରୁଟି ଅଛି ଏବଂ ଆମେ ତାକୁ ମରାମତି କରିବୁ। କିନ୍ତୁ ଗୋଟେ ପୋଲର ଯଦି ଉପର ଠାଉରିଆ ମରାମତି ହୁଏ, ତାହେଲେ ଆପଣ କ'ଣ ଭାବି ପାରୁଛନ୍ତି କି ଯେ ସେ ପୋଲ ଠିକଠାକ ରହିବ? କାରଣ ପୋଲ ଦବିବା ଆରମ୍ଭ
ସୁରକ୍ଷା ଦେଇପାରିବ ବା ପୋଲ କେତେ ସୁରକ୍ଷିତ ରହିପାରିବ, ତା ସହିତ ପ୍ରଶାସନ, ଜିଲ୍ଲା ପ୍ରଶାସନ ହଉ, ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି, ପୁରା ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବିଭାଗୀୟ ଅଧିକାରୀଙ୍କୁ ତ ଚିଠି ଆସିଥିଲା, 3 ଜଣ ବିଭାଗୀୟ ଅଧିକାରୀ ତଦାରଖ କରିବା ପାଇଁ ଆସିଥିଲା। ଏବେ ଗୋଟେ ଜିନିଷ ପ୍ରଶ୍ନ ଉଠୁଛି ଯେ ଅଧିକାରୀ ଦାୟିତ୍ୱ ନେବେ ନା ନିର୍ବାହୀ ଯନ୍ତ୍ରୀ ଦାୟିତ୍ୱ ନେବେ? ସେତେବେଳେ ଯେଉଁମାନେ କାମ ତଦାରଖ କରୁଥିଲେ ତାଙ୍କ ଉପରେ ମୁଣ୍ଡ ଅଠା ଦିଆଯିବ ନା ଯେଉଁ ଠିକାଦାର କାମ କରିଛନ୍ତି ତାଙ୍କ ଅନ୍ୟ କାମକୁ ମଧ୍ୟ ତଦାରଖ କରାଯିବ? ତ ବର୍ତ୍ତମାନ ସେଭଳି କୌଣସି କଂକ୍ରିଟ୍ ଡିସିଜନ୍ ଆସିନାହିଁ କ'ଣ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଅଧିକାରୀ ଏତିକି କହୁଛନ୍ତି ଯେ ଆମେ ମରାମତି କରିଦେବୁ। ପୂଜା।
ଓକେ, ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।